ଆଉ ଏଇଟା ଗୋଟେ ନୂଆ ଜିନିଷ ଆଣିଲୁ, ଦେଖନ୍ତୁ, ଏଇଟା ଗୋଟେ ତେଲ ଡବାଟା। Hello friends, I no friends, ଦେଖିପାରୁଛନ୍ତି ଆମେ ନଣନ୍ଦ ଭାଉଜ ready ହେଇଯାଇଛୁ, ଆସିଛୁ ଡିମାର୍ଟକୁ। ଏଠି କିଛି କିଣାକିଣି shopping କରିବୁ, ବୁଲାବୁଲି ଖିଆପିଆ କରିକି ଯିବୁ। ଭିଡ଼ିଓଟିକୁ ଆଗକୁ ଆଗକୁ ଦେଖନ୍ତୁ, କ'ଣ କ'ଣ ମୁଁ କୁଆଡ଼େ ଗଲି, କ'ଣ କଲି, ମୋ ସହିତ ବି ଆପଣମାନେ enjoy କରନ୍ତୁ। Hello friends, ନମସ୍କାର, ଜୟ Jagannath. ମୁଁ Lipsa ଆପଣମାନଙ୍କୁ ସ୍ୱାଗତ କରୁଛି ମୋ channel Lipsa Rani daily vloggingରେ। Actually ମୁଁ ଠିକ୍ସେ introduction ଦେଇପାରିନଥିଲି, କାହିଁକି ନା ଦେଖୁଥିଲେ ନା ସେଇଠି security guard ଗାଡ଼ି parking ପାଇଁ ବହୁତ ହାଉଜାଉ ହେଉଥିଲେ, ତ ସେଇଥିରେ ମୁଁ ଟିକେ nervous ହେଇଯାଇଥିଲି କହିବା ପାଇଁ। ଆଉ ମୋତେ ବି ଆମକୁ ସେଇଠୁ ଜଲ୍ଦି ଯିବାକୁ କୁହାଯାଇଥିଲା, ତ ସେଇଥିପାଇଁ ମୁଁ ଖାଲି ଜଲ୍ଦି ଜଲ୍ଦି ଖାଲି ଭିଡ଼ିଓଟି start କରିଦେଇକିନା ମୁଁ ଦେନ୍ କିଛି shoot କରିଦେଇକି ପୁଣି ପଳେଇ ଆସିଲି। ତ ସେଇଥିପାଇଁ ମୁଁ ମାନେ nervous ଭିତରେ ଠିକ୍ସେ welcome କରିପାରିନଥିଲି। ସେଇଥିପାଇଁ ମୁଁ ଏଇଠି voice over କଲାବେଳେ ଆପଣମାନଙ୍କୁ ଆଉ ଥରେ welcome କରିଦେଉଛି। ଦେଖନ୍ତୁ, ଏଇଟା ହେଉଛି D-mart ଅଛି, ଏଇଟା Kondapur ପାଖରେ। ତ D-mart ତ ହାଇଦ୍ରାବାଦରେ ବହୁତ ଜାଗାରେ ଅଛି, ଏଇଟା କୋଣ୍ଡାପୁରରେ ଅଛି, ଯେଉଁଟା ନୂଆ ଖୋଲିଛି। ଆମେ ଆସିଛୁ ଏଠି ବୁଲିବା ପାଇଁ।
ଦେଖୁଛନ୍ତି green colour light ଯାଇଛି, ସେଇଟା actually ପବ୍ଟା, ଯେଉଁଠିକି ଆମ ଭଳିଆ family ଲୋକଙ୍କୁ allow ନାହିଁ, କେବଳ bachelor couples ମାନଙ୍କୁ allow. ତ ଆମେ ଯାଇପାରିଲୁନି, ଦୂରରୁ କେବଳ ଦେଖାଇ ଦେଉଛି।
Friends, ଦେଖନ୍ତୁ, ଆମେ ଏବେ ଏତେ ସାରା shopping କରିକି ଆସିଲୁ। ତା ସହିତ ଗୋଟେ ଡ୍ରେସ୍ଟେ ବି ଆଣିଲି, ଯେଉଁଟାକି ମୁଁ Diwali ଦିନ ପିନ୍ଧିବି। ପିନ୍ଧିଲେ ଆପଣ ଦେଖିବେ, ଏବେ ମୁଁ ଦେଖେଇବିନି, ନହେଲେ ପୁରୁଣା ହେଇଯିବ। Show ଆଉ ଏଇଟା ଗୋଟେ ନୂଆ ଜିନିଷ ଆଣିଲୁ। ଦେଖନ୍ତୁ, ଏଇଟା ଗୋଟେ ତେଲ ଡବାଟା, ଆର ଉପରେ cap ଅଛି ଏମିତି। ଏଠି ମାନେ ଦେଇଛି ବି ମାପିକି, ଆପଣ ଯଦି କେଉଁଠି ପକେଇବେ ତାହେଲେ ଏଇଟା ବି ମାପିବା ପାଇଁ ଦେଇଛି ଜିନିଷ, ଭଲ କ୍ୟାପ୍ଟେ। ଆଉ ତା ସହିତ ଏଇଟା ଦେଖନ୍ତୁ, ଏଇଟା 1 litre ବାଲା ତେଲ, ଆଉ ଉପରେ ଏମିତି ଷ୍ଟିଲ୍ର ଅଛି। ଏଠି ତେଲ ବାହାର କରିବା ପାଇଁ ଆପଣ ଯେତେବେଳେ ବି ରୋଷେଇ କରିବେ, ଏମିତି କରିକି ତେଲ ପକାଇ ପାରିବେ। ତ ଏଇଟା ଗୋଟେ ଭଲ ଲାଗିଲା, ସେଥିପାଇଁ ଦୁଇଟା ଆଣି ପକେଇଛି। ବାକି ଆଉ ସବୁ ଜିନିଷ ବହୁତ ବହୁତ ସାରା ଜିନିଷ ଆଣିଛି। ଏବେ ଖୋଲିଲେ ମାନେ ଦେଖନ୍ତୁ, ଦୁଇଟା bag ଫୁଲ୍ ଅଛି, ଖୋଲିଲେ ଜାଗା ହେବନି। Show ଆଜି ଗଲୁ, ଏତେ ଜିନିଷ ନେଇକି ଆସିଲୁ। ତାପରେ କ'ଣ କରୁଛି ଦେଖନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଆମେ ଜୋମାଟୋରୁ order ଆଣି ପକାଇଲୁ, କାହିଁକିନା ଯେହେତୁ ରାତିରେ shopping କରିକି ଆସିଲୁ, ବହୁତ tired ବି ହେଇଥିଲୁ ଆଉ time ବି ନଥିଲା କିଛି ରୋଷେଇ କରିବା ପାଇଁ। ସେଥିପାଇଁ ଜୋମାଟୋରୁ order ଆଣି ପକାଇଲୁ। ଏଇଟା ଆମେ ଆଣିଛୁ kulcha, stuff kulcha. ଆର ଭିତରେ stuff ଥିବା ସହିତ ଉପରେ କାଜୁ ବି ପଡ଼ିଛି, ବହୁତ ସୁନ୍ଦର ଆଉ tasty ବି ଲାଗୁଥିଲା। ତ actually କଥାଟା କି ଯେ ଆମେ ଯାହା order ଦେଇଥିଲୁ ଯେଉଁ ଆମାଉଣ୍ଟର, ସେ ଆମାଉଣ୍ଟର order ଆମକୁ ଆସିନଥିଲା, ଆମକୁ ତା'ର କମ୍ ଆମାଉଣ୍ଟର ଭୁଲ order ଆସିଯାଇଥିଲା। ତ ଆମେ ପୁଣି complain କରିଥିଲୁ, ସେ ଆମ କମ୍ପ୍ଲେନ୍ର verify କରିଲେ, order ପୁରା ଯାଞ୍ଚ କରିଲେ, କରିକି ଆମକୁ ପୁଣି ଆଉଥରେ ଆମ ଠିକ୍ order ଆଉଥରେ parcel କରିଥିଲେ। ତ ଯେହେତୁ ତାଙ୍କର ଭୁଲ ଥିଲା, ସେଇଥିପାଇଁ first ଅର୍ଡ଼ରଟାକୁ ସେମାନେ return ନ ନେଇକି ଆମକୁ ଫ୍ରିରେ ଦେଇ ଦେଇଥିଲେ ଖାଇବା। ତ ଗୋଟିଏ ସହିତ ଆମେ ଆଉ ଗୋଟେ ଫ୍ରିରେ ବି ପାଇଯାଇଥିଲୁ। ତ ଏମିତି ଖିଆପିଆ କରିକି ଆମେ ରାତିରେ ଶୋଇପଡ଼ିଲୁ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଦେଖା ଆପଣମାନଙ୍କ ସହିତ ଗୋଟେ ନୂଆ interesting blog ସହିତ। ତ till then, tata, bye bye.